ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ମାମୁଁ ଘରକୁ। ଆଉ ମାମୁଁ ଘର ବୁଲାବୁଲି ସରିଲା ପରେ ଏବେ ଯାଉଛୁ ଆମ ଘରକୁ, ମାନେ ମୋ ବାପ ଘରକୁ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ଯେହେତୁ ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୋ ଭଏସଟା ଟିକେ ଏମିତି ଶୁଭାଯାଉଛି। ମୋ ମଳାସୁରଙ୍କ ଘର ପାଖରୁ ଆମ ଘର 3-4 କିଲୋମିଟର ପାଖାପାଖି ହେବ। ତ ଅବିକା ଆସିକି ଆମ ଛକ ପାଖାପାଖିରେ ପହଞ୍ଚି ଯାଇଛୁ। ଆଉ କିଛି ବାଟ ଗଲେ ଭିତରକୁ ଆମ ଘର। ଅବିକା ଯେଉଁ ରାସ୍ତା ଦେଖୁଛନ୍ତି, ସେ ରାସ୍ତା ସାଇଡ଼ରେ ଗୋଟେ ବହୁତ ବଡ଼ ଗୋଟେ ବରଗଛଟି ଅଛି। ସେଇ ବରଗଛରେ ଆମେ ଛୋଟବେଳେ ବହୁତ ଖେଳୁ। ତ ଫାଇନାଲି ଆମେ ଆସିକି ଆମ ଘର ପାଖରେ ପହଞ୍ଚିଗଲୁ। ତ ଆଗେ ଆଗେ ଜେଜେମା ନାତୁଣୀ ତାଙ୍କର ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ଏଠି ଆସିକି ଆମେ ପହଞ୍ଚିଲା ବେଳକୁ ବାପା ବୋଉ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ ଯେତେବେଳେ ମାମୁଁ ଘରୁ ବାହାରିଲି, ମୁଁ ତାଙ୍କୁ ଫୋନ୍ କରିକି କହିଲି, ତମେ ଦୁଇ ଜଣ ବାହାରିକି ଥାଅ, ଆମେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ତ ଏପର୍ଯ୍ୟନ୍ତ ସେ ଦୁଇ ଜଣ ବାହାରି ନାହାନ୍ତି। ମୁଁ ଏମିତି ସମୟରେ ଆମ ଗାଁକୁ ଏଣ୍ଟ୍ରି ମାରିଲି, ତ ସେଇ ସମୟରେ ଗୋଟେ ବିସ୍କୁଟ ବାଲା ବେପାରୀ ଆସିଥିଲା। ହେଲେ ସମସ୍ତେ ଖାଇଲେ ବିସ୍କୁଟ, ପଇସା ଦେବାକୁ ପଡ଼ିଲା ମୋତେ। ହଉ ଛାଡ଼, ସମସ୍ତେ ତ ଖାଇକି ଖୁସି ହେଲେ, ସେଇଟା ବଡ଼ କଥା। ବିସ୍କୁଟ କିଣା କିଣି ଭିତରେ ବାପା ବୋଉ ଦୁଇ ଜଣ ବାହାରି ପଡ଼ିଲେ। ଯେତେବେଳେ ମୁଁ ବାପା ବୋଉଙ୍କୁ ନେଇକି ଅଟୋ ପାଖରେ ପହଞ୍ଚିଛି, ତ ଅଟୋ ପାଖରେ ଏତେ ସାରା ଲୋକ ଘେରିଛନ୍ତି, ଦେଖିକି ମୁଁ ଆଶ୍ଚର୍ଯ୍ୟ। ତ ସେଠି କେହି ବି ଜାଣିନଥିଲେ ମୁଁ ସଡନ୍ ଏମିତି ଯିବି ଘରକୁ ଆଉ ବାପା ବୋଉଙ୍କୁ ନେଇକି ଆସିବି ବୋଲି। ତ ଆମେ ଅଟୋ ପାଖକୁ ଯିବା ପୂର୍ବରୁ ସେଠି ସବୁ ପଚରା ପଚରି ହେଉଥିଲା, ଅଟୋରେ କିଏ ଆସିଛି ନା ଅଟୋରେ କିଏ ଯିବ। ତ ଗାଁ କଥା ତ ଜାଣିଥିବେ, ଯେକୌଣସି ଗାଡ଼ି ଗୋଟେ ଆସିବେ, ସମସ୍ତେ ଘେରିଯିବେ, କାଳେ କିଏ ଆସିଛି, ସମସ୍ତେ ଦେଖିବା ପାଇଁ ଦୌଡ଼ି ଆସିବେ। କହିଲେ ସାଙ୍ଗମାନେ, କାହା କାହା ଗାଁରେ ଏମିତି ହୁଏ? ଯଦି ହୁଏ, ମୋତେ କମେଣ୍ଟ କରିକି କହିବ। ଆମେ ଆସି ଗାଡ଼ି ଭିତରେ ବସି ସାରିଥିଲୁ। ହେଲେ ମୋ ଭାଉଜ ପଛରୁ ଡାକିକି କହିଲେ, ରୁହ ରୁହ, ମୁଁ କିଛି ପରିବା ଦେବି, ନେଇଯିବ। ତ ଭାଉଜ ଆମକୁ ପରିବା ଦେଲେ, ଆମେ ଗାଡ଼ି ପାଖକୁ ନେଇକି ଆସିଲୁ। ପୁଣି ଆସିକି ଦେଖିଲା ବେଳକୁ ଗାଡ଼ି ପାଖରେ ଆହୁରି ବେଶୀ ଲୋକ ଘେରି ଯାଇଛନ୍ତି। ତାପରେ ଆମେ ବାପା ବୋଉଙ୍କୁ ନେଇକି ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।